ଅସ୍ତ୍ରଶସ୍ତ୍ର କାରବାରରେ ୪ ଅପରାଧି ଗିରଫ ସହ ମାରଣାସ୍ତ୍ର ଜବତ। ରବିବାର ଦିନ ଏକ ବିଶ୍ୱସ୍ତ ଗୁପ୍ତ ସୂଚନା ଆଧାରରେ ବିଶ୍ରା ପୁଲିସ ଦଳ ଗୁଡ଼ଗୁଡ଼ାଜୋର ଗ୍ରାମରେ ଏକ ଅଭିଯାନ ଚଳାଇ ମୋଜାମିଲ ଅନସାରୀଙ୍କୁ ଗିରଫ କରିଛି। ତାଙ୍କ ପାଖରେ ଏକ ଦେଶୀ ନିର୍ମିତ
ଏବଂ ଜୀବନ୍ତ ଗୁଳି
ଅସ୍ତ୍ର ବ୍ୟବସାୟ ପାଇଁ ରଖାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ନିରନ୍ତର ପଚରାଉଚରା ସମୟରେ ଅଭିଯୁକ୍ତ ଗୁଡ଼ଗୁଡ଼ଜୋରର
ସହଯୋଗୀ ସମୀର ଅନସାରୀ ଏବଂ ହସନ
କଲୋନୀର ମହମ୍ମଦ ଗୁଲାବଙ୍କ ସମ୍ପୃକ୍ତି ପ୍ରକାଶ ପାଇଥିଲା। ଏମାନେ ମଧ୍ୟ ଅବୈଧ ଅସ୍ତ୍ର ରଖିଥିବା ପୋଲିସକୁ ଜଣାପଡ଼ିଥିଲା। ପରବର୍ତ୍ତୀ ଚଢ଼ାଉରେ ସମୀର ଅନସାରୀଙ୍କଠାରୁ ଏକ ଏୟାର ଗନ୍ ଏବଂ ମହମ୍ମଦ ଗୁଲାବଙ୍କଠାରୁ ଏକ ଡୁପ୍ଲିକେଟ୍ ପିସ୍ତଲ, ବିଲହୁକ୍ ଏବଂ ଖଣ୍ଡା ଷ୍ଟିକ୍ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ସଂଗଠିତ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଏବଂ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯାନ ଫଳରେ ବହୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା, ଯାନବାହନ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଅଧିକ ତଦନ୍ତ ଜାରି ରହିଛି। ୪ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ନିର୍ମିତ ରିଭଲଭର, ଗୋଟିଏ ଫେମିଆନ୍ ଏୟାର ପିସ୍ତଲ, ୪ଟି ଜୀବନ୍ତ ଗୁଳି, ଗୋଟିଏ ଦେଶୀ ନିର୍ମିତ ପିସ୍ତଲ, ଗୋଟିଏ ଡୁପ୍ଲିକେଟ୍ ପିସ୍ତଲ, ଗୋଟିଏ ବିଲହୁକ୍ ଏବଂ ଗୋଟିଏ ଖଣ୍ଡା ସମେତ ଗୋଟିଏ ସ୍କର୍ପିଓ, ୨ଟି ମୋଟରସାଇକେଲ, ଗୋଟିଏ ଅଟୋ ସହ ୩ଟି ମୋବାଇଲ ଫୋନ୍ ଜବତ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।